ଆଜି ଆମେ ପିଲାମାନେ ଆଉ କିଛି HCF LCMର ଯେଉଁ କ୍ୱେଶ୍ଚନ୍ ବାକି ରହିଥିଲା, LCM ଉପରେ କିଛି ୱାର୍ଡ଼ ପ୍ରୋବ୍ଲେମ୍ LCMର ଯେଉଁଟା ଆସୁଛି ଇମ୍ପୋର୍ଟାଣ୍ଟ ବାକି ରହିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ାକ ସାରିବା। ଆଜି LCM chapter, HCF chapter ଖତମ ହେଇଯିବ, ସରିଯିବ। କିଛି କ୍ୱେଶ୍ଚନ୍ ଆଉ ଭେରାଇଟିର ବାକି ଅଛି। ସବୁ ଟାଇପ୍ର ଆମେ କ୍ୱେଶ୍ଚନ୍ ଗୋଟେ ଗୋଟେ ଦେଖିବା। ତ ଆଉ କିଛି ବାକି ଅଛି, ଛଅ ସାତଟା ଭେରାଇଟିର କ୍ୱେଶ୍ଚନ୍ ବାକି ଅଛି, ଯେଉଁଟା ସରିଗଲେ ଆମେ ନେକ୍ସଟରେ ନମ୍ବର ସିଷ୍ଟମ୍ରେ ଅଲଗା ଚାପ୍ଟର ପଢ଼ିବା। ଦେଖ, ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ଭେରାଇଟି, ନୂଆ variety. What is the least number which when divided by 10 is divisible by each one of 21, 28, 36 and 45? ମାନେ କ'ଣ କହୁଛି? What is the least number, ସବୁଠୁ ସ୍ମଲେଷ୍ଟ ନମ୍ବର କିଏ, ଛୋଟ ନମ୍ବର କିଏ, which when added by 10, ଯାହା ଦେହରେ ଆମେ 10 ମିଶେଇଲେ, ଯାହା ଦେହରେ ଆମେ 10 ମିଶେଇଲେ, ଯେଉଁଥିରେ ଆମେ 10 ମିଶେଇଲେ ସେ କ'ଣ ହେଇଯିବ? Divisible by 21, 28। କେତେ ମିଶେଇବା ଆମେ? 10, ଯିଏକି 21, 28, 36, 45ରେ ଡିଭିଜିବୁଲ୍ ହେଇଯିବ। ତାହେଲେ ମୋତେ ଏଇ ନମ୍ବର ଦ୍ୱାରା, ୟାଙ୍କ ଦ୍ୱାରା ଡିଭିଜିବୁଲ୍ ସବୁଠୁ ସ୍ମଲେଷ୍ଟ ନମ୍ବର କିଏ ହେବ? ଯଦି ମୁଁ କହିଥିଲି, ଯଦି ଡିଭାଇଡେଡ଼ ବାଇ ଦ ନମ୍ବର ହୁଏ ତାହେଲେ LCM। ତାମାନେ ୟାଙ୍କ ଦ୍ୱାରା ଗୋଟେ ଡିଭିଜିବୁଲ୍ ସବୁଠୁ ସ୍ମଲେଷ୍ଟ ନମ୍ବର ଯିଏ, ୟାଙ୍କ LCM ହେବ। ବଟ୍ ସେ କହୁଛନ୍ତି ଆମକୁ ସେ ଡିଭିଜିବୁଲ୍ କିଏ ହେବ ଯେତେବେଳେ 10 ପ୍ଲସ୍ କରିବ। ତାହେଲେ ଆଗେ LCM କାଢ଼, ୟାଙ୍କ ଦ୍ୱାରା ଡିଭିଜିବୁଲ୍ କିଏ ଆଗେ କାଢ଼। ଆମେ କ'ଣ କରିବା? ଫାର୍ଷ୍ଟ 21, 28, 36 ଆଉ 45ର LCM କାଢ଼ିବା। ଆମେ କେତେ ପକାଇବା? ଟୁ ପକାଇଲେ 21, 14, 18, 45। ଓକେ, ପୁଣି ଟୁ ପକାଇଲେ ଟୁର ଡିଭିଜିବୁଲ୍ 14 ଆଉ 18 ହେବ। ଟୁ ପକାଇଲେ କେତେ ହେଲା? ଇଏ 21, ଇଏ 7, ଇଏ 9, 45। ଏବେ ଥ୍ରୀ ପକାଇବା। ଥ୍ରୀ ପକାଇଲେ ଇଏ ହେଲା 7, 7, 3, 15। ପୁଣି କେତେ ପଡ଼ିବ? ଥ୍ରୀ ପକାଅ, 7, 7, 1, 5। 7 7 double time ଅଛି, ତ ପୁଣି ଆମେ ଲଙ୍ଗ୍ ଡିଭିଜନ୍ ମେଥଡ଼ରେ ପଢ଼ିଥିଲେ, ତ ପୁଣି 7 ପକାଇବା, 1, 1, 5। ତଳେ ଯିଏ ସବୁ କୋ ପ୍ରାଇମ୍, 1 ଆଣ୍ଡ 5 ହେଲା କୋ ପ୍ରାଇମ୍। ତ ଆମେ LCMରେ କ'ଣ କରୁଥିଲେ? ଟୋଟାଲ୍ ସାଇଡ଼୍ ଆଣ୍ଡ ତଳ ସବୁଟାକୁ ଇଣ୍ଟୁ କରିଦେବେ LCM। ତ 2 into 2 into 3 into 3 into 7 into 5। LCM କେତେ ହେଲା? 1260। କେତେ ହେଲା? 1260। ଯଦି ୟାଙ୍କ LCM 1260 ହୁଏ, ତାମାନେ 1260 ହେଲା ସବୁଠୁ ସ୍ମଲେଷ୍ଟ ନମ୍ବର ଯିଏ ଏମାନଙ୍କ ଦ୍ୱାରା ଡିଭିଜିବଲ୍। ବଟ୍ ଆମକୁ ସେ କ'ଣ ପଚାରିଛି ଯେ ଏମିତି ଗୋଟେ ସ୍ମଲେଷ୍ଟ ନମ୍ବର ଯେଉଁଥିରେ 10 ଆଡ଼୍ କଲେ ଯାଇକି ସେ ଡିଭିଜିବଲ୍ ହେବ। ଆମେ କ'ଣ କରିବା? ୟା ଦ୍ୱାରା 10 ମାଇନସ୍ କରିଦେବା। ଯେଉଁ ନମ୍ବର ଆସିବ ତା ଦେହରେ ଯଦି ଆମେ 10 ପ୍ଲସ୍ କରିବା, ସେ ଏଇ ନମ୍ବର ବନିଯିବ। ତ ଏବେ ଇଏ ଡିଭିଜିବଲ୍ ହେଇଯିବ। ତାହେଲେ ଆମେ କ'ଣ କରିବା? ଯେଉଁ LCMରୁ, ତ LCMରୁ ରିକ୍ୱାୟାର୍ଡ଼ ନମ୍ବରଟାକୁ ଆମେ କେମିତି କାଢ଼ିବା? ତାଙ୍କ LCMରୁ ଯେତିକି ଦେଇଛି ସେ ପ୍ଲସ୍ କଲେ ହେବ, ସେତିକି ଆମେ ମାଇନସ୍ କରିଦେବା। ଆନ୍ସର୍ କି ହେବ? ସବୁଠୁ ସ୍ମଲେଷ୍ଟ ନମ୍ବର ହେଲା 1250, ଯେଉଁଥିରେ ଆମେ 10 ପ୍ଲସ୍ କଲେ ସେ ଏମାନଙ୍କ ଦ୍ୱାରା ଡିଭିଜିବଲ୍ ହେବ। ତ ଅପସନ୍ କି? ବି ଅପସନ୍, ଅପସନ୍ ବି। ତ ବୁଝିପାରିଲେନି? ୟା ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିବ। ଏଠି ଦେଇଛି which when added by 10, ସେଠି ଦେଇଥିବ which when diminished by 10 or decreased by 10 କି decreased by any number, 10 ନ ଦେଇକି 5 ଦେଇଥିବ। ତାମାନେ ଯଦି ତୁମକୁ ଆଡ଼୍ କରିବା କଥା କହିଥିବ, ତାହେଲେ ତୁମେ LCM କାଢ଼ିକି ତା ଦେହରୁ ସେଇଟାକୁ ମାଇନସ୍ କରିବ। ଯଦି ଏଠି ଡିକ୍ରିଜ୍ କିମ୍ବା ମାଇନସ୍, ମାନେ ଡିକ୍ରିଜ୍ କିମ୍ବା ଡିମିନିସ୍, କମିବା କଥା କହିଲା, ମାନେ ମାଇନସ୍ କଲେ ଯାଇକି ହେବ, ତାହେଲେ ତାକୁ ସେଠି LCMରେ ପ୍ଲସ୍ କରିବ। ତ ସେ ଭେରାଇଟି କ୍ୱେଶ୍ଚନ୍ ଆମେ କରୁନାହାନ୍ତି, ଓନ୍ଲି ଆମେ ଆଡ଼୍ ଉପରେ କଲେ। ତ ଡିମିନିସ୍ଡ ବାଲା ମୁଁ କହିଦେଲି। ଯଦି ଡିମିନିସ୍ଡ ବାଲା ଆସିଲା, ତାହେଲେ ତୁମେ ସେଠି ଲାଷ୍ଟକୁ ପ୍ଲସ୍। ତାମାନେ ଏଠି ଯାହା ଦେଇଥିବ ତାର ଅପୋଜିଟ୍ ଏଠି ହେବ। ଯଦି ଆଡ଼୍ କଲେ ହେଉଛି, ତାହେଲେ ଏଠି ମାଇନସ୍ ହେବ LCMରେ। ଯଦି ଏଠି ମାଇନସ୍ ବାଲା ଦେଉଛି, ତାହେଲେ ଏଠି ପ୍ଲସ୍ କରିବ। ସେକେଣ୍ଡ ଭେରାଇଟି ହେଲା ୟା ଉପରେ ଏମ୍ କ୍ୱେଶ୍ଚନ୍ ଆସିବ। ହୁଏତ ଆଡ଼୍ ଦେଇଥିବ, ନହେଲେ ଡିକ୍ରିଜ୍ କିମ୍ବା ମାଇନସ୍ ବାଲା ଦେଇଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। What is the greatest number of five digits which when divided by 6, 9, 12 leaves a remainder 3 in each case? ତାମାନେ ସେ କହୁଛି କେଉଁଟା ସବୁଠୁ ବଡ଼ number, greatest five digit, greatest Five digit number, greatest five digit number କିଏ? ଯାହା ଯିଏ ଏଇମାନଙ୍କ ଦ୍ୱାରା କ'ଣ ହେଇଯିବ? ଡିଭିଜିବୁଲ୍। 6, 9 ଆଉ 12 ଦ୍ୱାରା ଡିଭିଜିବୁଲ୍। 6, 9, 12 ଦ୍ୱାରା ଯିଏ ଡିଭିଜିବୁଲ୍, ସେ ୟାଙ୍କର ମଲ୍ଟିପୁଲ୍ ହେଇଥିବ। ତାମାନେ LCM କଥା କୁହାହେଉଛି। ବଟ୍ ଏଠି LCM ବାହାରିବ। ଏଠି ସେ ପଚାରୁଛି LCM ତ ଗୋଟେ ସବୁଠୁ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ସେ ପଚାରୁଛି greatest number of five digits ହେବା ଦରକାର। କେତେ ଡିଜିଟ୍? ଫାଇଭ୍ ଡିଜିଟ୍ ବାଲା ସବୁଠୁ ଗ୍ରେଟେଷ୍ଟ ନମ୍ବର କିଏ, ଯିଏ ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେବ? ପୁଣି ଡିଭାଇଡ଼ କଲେ ରିମାଇଣ୍ଡର ପୁଣି କେତେ ରହୁଥିବ? 3 ଇନ୍ ଇଚ୍ କେସ୍। ଆମେ ରିମାଇଣ୍ଡର ବାଲା କରିସାରିଛନ୍ତି। ଆମେ LCM ଯେତେବେଳେ ସମସ୍ତଙ୍କ ପାଇଁ LCMରେ ରିମାଇଣ୍ଡର ସେମ୍ ରହୁଥିଲା, ଆମେ LCM କାଟି ଦେଉଥିଲେ, ତାପରେ ରିମାଇଣ୍ଡରକୁ ପ୍ଲସ୍ କରିଦେଉଥିଲେ। ଏଠି ବି ସେମ୍ ମେଥଡ଼ ଆପ୍ଲାଏ, ବଟ୍ ଏଠି ଖାଲି ଏକ୍ସଟ୍ରା ଦେଇଛି କ'ଣ? ଗୋଟେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ମାନେ ଆଗେ ଆମକୁ କାଢ଼ିତେ ପଡ଼ିବ ଯେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କିଏ, ଯିଏ ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେବ। ତାପରେ ଆମେ ରିମାଇଣ୍ଡର ତା ଦେହରେ ପ୍ଲସ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଏମାନଙ୍କର LCM କାଢ଼ିବା। 6, 9, 12, ଏ ସମସ୍ତଙ୍କର କ'ଣ କାଢ଼? LCM। ଆମେ ପକେଇଲେ 2, 3, 9, ତାପରେ 6, 2, 3, 6, 9। ତ ଏଠି କେତେ ହେଲା? ପୁଣି 3 ପକାଅ, 1, 3, 2। ତ ଏମାନଙ୍କର LCM କେତେ ହେଇଗଲା? 2 into 3 into 3 into 2, 36। ୟାଙ୍କର LCM କେତେ ହେଇଗଲା? 36। ଯଦି ୟାଙ୍କର LCM 36 ହୁଏ, ଆମର ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଦରକାର ନାହିଁ। ଆମର ଦରକାର ଗୋଟେ ଫାଇଭ୍ ଡିଜିଟ୍ ବାଲା ଗ୍ରେଟେଷ୍ଟ ନମ୍ବର, ଯିଏ ଏମାନଙ୍କ ଦ୍ୱାରା କ'ଣ ହେବ? ଡିଭିଜିବୁଲ୍ ହେଇଯିବ। ତ ଫାଇଭ୍ ଡିଜିଟ୍ ବାଲା ଗ୍ରେଟେଷ୍ଟ ନମ୍ବର କିଏ କହିପାରିବ କେତେ? ନା ଫାଇଭ୍ ଡିଜିଟ୍ ବାଲା, five digit greatest number. Five digit ବାଲା ଗ୍ରେଟେଷ୍ଟ ନମ୍ବର କେତେ ହେଲା? 3 9, 5 ଟାଇମ୍ସ 9। ତାମାନେ ୟାକୁ ଆମେ ଡିଭାଇଡ଼ କରିକି ଦେଖି, ଇଏ ହେଲା ସବୁଠୁ ଫାଇଭ୍ ଡିଜିଟ୍ ବାଲା ଗ୍ରେଟେଷ୍ଟ ନମ୍ବର। ଯଦି 36 ୟାଙ୍କୁ ଡିଭାଇଡ଼ କରିଦେଲା, ତାମାନେ କମ୍ପଲସରି 6, 9, 12 ଡିଭାଇଡ଼ କରି, କାରଣ 6, 9, 12 ହେଲା 36ର ଫ୍ୟାକ୍ଟର, 36 ହେଲା ୟାଙ୍କର ମଲ୍ଟିପୁଲ୍। 36 ଯଦି ୟାଙ୍କର ମଲ୍ଟିପୁଲ୍ ହୁଏ, ତାହେଲେ ଏମାନେ ତାର ଫ୍ୟାକ୍ଟର ହେଇଥିବେ। ଆମେ ଅଲରେଡ଼ି ଡିଭିଜନ୍ ରୁଲ୍ରେ ପଢ଼ିଥିଲେ, ଯଦି ଗୋଟେ ନମ୍ବର କାହାକୁ ଡିଭାଇଡ଼ କରୁଛି, ତାର ଯେତିକି ସବୁ ଫ୍ୟାକ୍ଟର ବି ତାକୁ ଡିଭାଇଡ଼ କରିବେ। ତାମାନେ ଆମେ 36କୁ ଡିଭାଇଡ଼ କରି ଚେକ୍ କରିବା ଯେ ଏଇଟା କ'ଣ ସବୁଠୁ ଫାଇଭ୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର, ଯେ ଡିଭିଜିବୁଲ୍ ହେବ କି ନାହିଁ, ଆମେ ଚେକ୍ କରିବା। ଆମେ ଫିଫ୍ଥ ନାଇନ୍କୁ ଆମେ କ'ଣ କରିବା? 36 ତାଙ୍କ LCMରେ ଡିଭାଇଡ଼ କରିବା। ମେଥଡ଼ ହେଲା ଏଇଆ, ଗ୍ରେଟେଷ୍ଟ ନମ୍ବର ଦେଇଛି ମାନେ ଗ୍ରେଟେଷ୍ଟ ନମ୍ବର କେତେ ଲେଖିଲ, LCMରେ ତାକୁ ଡିଭାଇଡ଼ କରିବ। LCMରେ କ'ଣ କରିବ? ଡିଭାଇଡ଼। 36 3 ପକେଇଲେ 108, 36 2 72, ତ ବଞ୍ଚିଲା 7, ଏଠି ବଞ୍ଚିଲା 2, ଗୋଟେ 9 ଓହ୍ଲେଇଲା। ତ ଆମେ ପକେଇଲେ ପୁଣି କେତେ? 36 7 ଜି 252, 252। ଇଏ କେତେ ବଞ୍ଚିଲା? ପୁଣି 27, ପୁଣି ଗୋଟେ 9 ଆସିଲା, ପୁଣି ଆମେ 7 ପକେଇଲେ ତ କେତେ ହେଲା? 252। ପୁଣି କେତେ ରିମାଇଣ୍ଡର ଆସିଲା? 27। ତ ପୁଣି ଗୋଟେ 9 ଆସିଲା, ତ ଆମେ ପୁଣି ଗୋଟେ 7 ପକେଇଲେ ହେଲା ପୁଣି 252। ତ ରିମାଇଣ୍ଡର କେତେ ଆସିଲା ଲାଷ୍ଟରେ ଆମର? 27। ଏତିକି ରିମାଇଣ୍ଡର। ତାମାନେ ଆମେ ପାଞ୍ଚଟା ନାଇନ୍କୁ ସବୁଠୁ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବରକୁ ତାଙ୍କ LCMରେ ଡିଭାଇଡ଼ କଲେ ଆମ ରିମାଇଣ୍ଡର କେତିକି ରହୁଛି? ଏତିକି। ଦେଖ, ୟା ପର ନମ୍ବର ଯିଏ ହେବ, ୟା ଦେହରୁ ଯେଉଁ 1 ଇନକ୍ରିଜ୍ କଲେ ସେ ସିକ୍ସ ଡିଜିଟ୍ ନମ୍ବର ହେଇଯିବ। ଇଏ ହେଲା ସବୁଠୁ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍। ତ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ରୁ ପଛ ଆଡ଼କୁ ଆସିଲେ ଆମେ ସବୁଠୁ ବଡ଼ ନମ୍ବର ପାଇବା, ଯିଏ 36 ଦ୍ୱାରା ଡିଭିଜିବଲ୍। କାହିଁକିନା ଆମେ ଏତିକି ତା ଦେହରେ ଇନକ୍ରିଜ୍ କରିପାରିବାନି। ଏକୁ କ'ଣ କରିବା? ତା ଦେହରୁ ମାଇନସ୍ କ'ଣ କରିଦେବା? ମାଇନସ୍। ତ required number which is required 5 digit wala, required number 5 digit number which is completely divisible, which is completely divisible, ଯେ ଏମାନଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ। କମ୍ପ୍ଲିଟଲି ଡିଭିଜିବଲ୍ କିଏ ହେବ ନା ଯେତିକି ରିମାଇଣ୍ଡର ସେତିକି ମାଇନସ୍ କରିଦିଅ ନମ୍ବରରୁ। ଏତିକି ତ ରହିଛି ବୋଲି ରିମାଇଣ୍ଡର ଯଦି ଜିରୋ ହେଇଗଲା, ତାହେଲେ କମ୍ପ୍ଲିଟଲି ଡିଭିଜିବଲ୍। ଯେଉଁଟା ରିମାଇଣ୍ଡର ତାକୁ ମାଇନସ୍ କରିଦେଲେ ରିମାଇଣ୍ଡର ଜିରୋ ହେଇଯିବ। ମାନେ 59ରୁ ଆମେ 27କୁ ମାଇନସ୍ କରିଦେଲେ ତ ବନିଲା କେତେ? 3972। ଏଇଟା ହେଲା ସବୁଠୁ ଫାଇଭ୍ ଡିଜିଟ୍ ବାଲା ଗ୍ରେଟେଷ୍ଟ ନମ୍ବର, ଯିଏ ଏମାନଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍। ବଟ୍ ସେ ଆମକୁ ପୁଣି କ୍ୱେଶ୍ଚନ୍ରେ କ'ଣ କହିଥିଲା? କମ୍ପ୍ଲିଟଲି ଡିଭିଜିବଲ୍ ନାହିଁ, ରିମାଇଣ୍ଡର ରହିବ 3। ଡିଭାଇଡ଼ କଲେ ରିମାଇଣ୍ଡର ରହିବ 3। ତ ରିମାଇଣ୍ଡର ବାଲା ମ୍ୟାଥ୍ ଆମେ କ'ଣ ପଢ଼ିଥିଲେ? ଯେତେବେଳେ ଡିଭିଜିବଲ୍ ବାହାରିଯିବ, ତା ଦେହରେ ରିମାଇଣ୍ଡର ଯଦି ସେମ୍ ରିମାଇଣ୍ଡର ଅଛି, ତାହେଲେ ପ୍ଲସ୍ କରିଦିଅ। ମାନେ ଅତଏବ ରିକ୍ୱାୟାର୍ଡ଼ ନମ୍ବରଟା ଆମର କେତେ ହେବ? ରିକ୍ୱାୟାର୍ଡ଼ ନମ୍ବରଟା କେତେ ହେବ? ଆମର ଯେଉଁ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ବାହାରିଲା, ତା ଦେହରେ ପ୍ଲସ୍ କରିଦିଅ ତା ରିମାଇଣ୍ଡରକୁ। ତ ନମ୍ବରଟା ହେଲା 99975। ଏଇ ହେଲା ସବୁଠୁ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର, ଯାହାକୁ ଆମେ ଏଥିରେ ଡିଭାଇଡ଼ କଲେ ରିମାଇଣ୍ଡର 3 ଆସିବ। ରିମାଇଣ୍ଡର କେତେ ଆସିବ? 3। ତ କେଉଁ ଅପସନ୍ରେ ଏଇଟା ଥିଲା? C option, option C. ତ କ'ଣ କହିଲେ ବୁଝିପାରିଲେ ନା? ସେ କହିଥିଲା, what is the greatest number, ସବୁଠୁ greatest number of five digit, five digit ବାଲା ଗ୍ରେଟେଷ୍ଟ ନମ୍ବର କିଏ, which when divided by 6, 9, 12, ଏମାନଙ୍କ ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର ସେ 3 ରଖିବ। କେତେ ରଖିବ ରିମାଇଣ୍ଡର? ଆମେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍କୁ ଛାଡ଼ିଦିଅ, ଖାଲି ନମ୍ବର ବେଳେ ଆମେ LCM କାଢ଼ୁଥିଲେ, ସେମ୍ ରିମାଇଣ୍ଡର ଅଛି ମାନେ ପ୍ଲସ୍ କରୁଥିଲେ। ତ ଏଠି ବି ସେୟା ହେବ, ବଟ୍ ଏଠି ଖାଲି LCM କାଟିତେ ପଡ଼ିବନି, କାରଣ ସେ ଆମକୁ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ପଚାରିଛି। ତ ଆଗେ ଆମେ LCM କାଢ଼ିଲେ, ତାଙ୍କର LCM କେତେ ହେଲା? 36। ଏବେ LCMରେ ଆମେ 3 ପ୍ଲସ୍ କରିପାରିବାନି, କାରଣ ଆମକୁ ସ୍ମଲେଷ୍ଟ ନମ୍ବର ନୁହେଁ, ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଦରକାର। ତ ଆମେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଲେଖିଲେ, ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ହେଲା 59। ତାକୁ ଆମେ 36ରେ ଡିଭାଇଡ଼ କରି ଚେକ୍ କଲେ କିଏ ସେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଯିଏ ଏମାନଙ୍କ ଦ୍ୱାରା ଡିଭିଜିବଲ୍। ଫାର୍ଷ୍ଟ ସେଇଟା କଢ଼ାଯିବ। ଆମେ ଦେଖିଲେ ଯେ ସେଇଟା କିଏ ହେଲା ଆମ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର, ତାକୁ ଡିଭାଇଡ଼ କଲେ ରିମାଇଣ୍ଡର ଆସିଲା 27। ରିମାଇଣ୍ଡର କେତେ ଆସିଲା? 27। ତ ଆମେ ଏଇ ରିମାଇଣ୍ଡରକୁ କ'ଣ କରିବା? ସେ ନମ୍ବରରୁ ମାଇନସ୍ କରିଦେବା। ରିମାଇଣ୍ଡର ଯଦି 0 ହେଲା, ତାହେଲେ କମ୍ପ୍ଲିଟଲି ଡିଭିଜିବଲ୍। ତ ଆମେ 27କୁ ସେ ଫାଇଭ୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବରରୁ ମାଇନସ୍ କଲେ, ତ ନମ୍ବର ବନିଲା 99972, ଯିଏ ହେଲା greatest five digit number which is completely divisible, ଯିଏ ଏମାନଙ୍କ ଦ୍ୱାରା ପୁରାପୁରି ଡିଭିଜିବଲ୍। ତ ଏଇ ନମ୍ବରରେ ଏବେ ରିମାଇଣ୍ଡରକୁ କ'ଣ କରିବ? ପ୍ଲସ୍ କରିବ। ତ ଯିଏ ବାହାରିଲା ସେଇ ହେଲା greatest five digit number which is completely ନା which divided by ଏତିକି 3 ରଖିବ ରିମାଇଣ୍ଡର। ଓକେ, ବୁଝିପାରିଲେ ତ? ଫାଷ୍ଟ କ'ଣ LCM କାଢ଼ିବ, ଯେତିକି ଡିଜିଟ୍ ବାଲା ତୁମକୁ ଗ୍ରେଟେଷ୍ଟ କି ସ୍ମଲେଷ୍ଟ କିଛି ବି ନମ୍ବର କହିଛି, ତାକୁ ସେତିକିରେ ଡିଭାଇଡ଼ କରିବ। ଯଦି ଗ୍ରେଟେଷ୍ଟ ନମ୍ବର କହିଛି, ତାହେଲେ LCMକୁ ସିଧା ୟା ଦେହରୁ ମାଇନସ୍ କରିଦେବ, ତାପରେ ରିମାଇଣ୍ଡର ଯେତିକି ଥିବ ପ୍ଲସ୍ କରିଦେବ। ମନେକର ଏଇଠି ସେଇ ଗ୍ରେଟେଷ୍ଟ ନମ୍ବର ଦେଇଥାନ୍ତା, ଡିଫରେଣ୍ଟ ରିମାଇଣ୍ଡର ଦେଇଥାନ୍ତା, ତ ଡିଫରେଣ୍ଟ ରିମାଇଣ୍ଡର ଆମେ ପଢ଼ି ସାରିଛନ୍ତି, ତାଙ୍କ କମନ୍ ଡିଫରେନ୍ସ ଆଣିକି ମାଇନସ୍ କରିଥାନ୍ତା। ଲାଷ୍ଟକୁ ଏଠି ପ୍ଲସ୍ ଜାଗାରେ କମନ୍ ଡିଫରେନ୍ସ ଆଣିକି ମାଇନସ୍ କରିଥାନ୍ତା। ଏତିକି ଏ ପ୍ରୋସେସ୍ରେ ମୁଁ ସେଥିପାଇଁ ସେ ଡିଫରେଣ୍ଟ ରିମାଇଣ୍ଡର ବାଲା ମୁଁ କରିନି, ମ୍ୟାଥ୍ ନେଇନି, କାରଣ ଏଠି ଯେମିତି ପ୍ଲସ୍ କଲ, ଲାଷ୍ଟକୁ ଏତିକି ପର୍ଯ୍ୟନ୍ତ ଆସିସାରିଲା ପରେ କମନ୍ ଡିଫରେନ୍ସକୁ ଆସିକି ମାଇନସ୍ କରିବ, ତ ହେଇଯିବ। ଆଉ ଗୋଟେ ଭେରାଇଟିର ଆମେ କ୍ୱେଶ୍ଚନ୍ କରିବା। ଦେଖ ପିଲାମାନେ, ନେକ୍ସଟ ଭେରାଇଟିର ଗୋଟେ କ୍ୱେଶ୍ଚନ୍। ମୁଁ ଯେତିକି ଭେରାଇଟିର ସବୁ କ୍ୱେଶ୍ଚନ୍ କରୁଛି, ଯେଉଁଟାକୁ ଅଲରେଡ଼ି ପ୍ରିଭିୟସ୍ ଏକ୍ଜାମ୍ରେ ସବୁ ଆସୁଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି, ମୁଁ ସେଇ ଭେରାଇଟିର ହିଁ କ୍ୱେଶ୍ଚନ୍ ସବୁ କରିଛି, ସବୁ ପ୍ରକାର ଭେରାଇଟିରେ। ଯେଉଁ ଭେରାଇଟି ଆମେ ଏତେ ବେଶୀ କ୍ୱେଶ୍ଚନ୍ କରିପାରୁନୁ, କଭର୍ କରିପାରୁନୁ, ତାକୁ ମୁଁ ସେଇଠି ହିଁ କହିଦେଉଛି, ଆରେ ସେକେଣ୍ଡ ଭେରାଇଟିଟା କେଉଁ ଭଳିଆ ବନିପାରିବ। ଓକେ, ତୁମେ ଚାହିଁଲେ ତାକୁ କ୍ୱେଶ୍ଚନ୍ ବନେଇକି ସଲ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the five digit least number? ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ରେ କରିଥିଲେ ଫାଇଭ୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର। ଦେନ୍ ଆମେ ଗୋଟେ ଭେରାଇଟି ନେଲେ କ'ଣ? ଫାଇଭ୍ ଡିଜିଟ୍ ବାଲା least number, smallest five digit, least ମତଲବ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ କିଏ, which when divided by 20, 25, 35, 40 leaves remainder different remainder। ଆମେ କରିଥିଲେ ଗ୍ରେଟେଷ୍ଟ ନମ୍ବର ଆଉ ରଖିଥିଲେ ସେମ୍ ରିମାଇଣ୍ଡର। ଏଥର ମୁଁ ନେଲି, ସେଇଥିପାଇଁ ସେକେଣ୍ଡ ଭେରାଇଟି କଭର୍ କଲି। ଫାଇଭ୍ ଡିଜିଟ୍ ବାଲା ଗୋଟେ least number, smallest five digit number କିଏ, ଯିଏ ଡିଭାଇଡ଼ ହେଲେ କେତେ ଲେଖା ରିମାଇଣ୍ଡର ରଖିବ? Different reminder. ଦେଖ, ମୁଁ ଏଠି ଅଲରେଡ଼ି କହିଥିଲି, ଏଠି ଜଷ୍ଟ ଖାଲି ଲିଷ୍ଟ ନମ୍ବରର ପ୍ରୋସେସଟା ଖାଲି ମ୍ୟାଟର୍, ନହେଲେ ଆଉ ସବୁ ଏକା। ତ ଫାଷ୍ଟ କ'ଣ କର? କମନ୍ ଡିଫରେନ୍ସ କାଢ଼। ଆମେ ଜାଣିଛନ୍ତି ଡିଫରେଣ୍ଟ ରିମାଇଣ୍ଡର ପାଇଁ ଆମର କମନ୍ ଡିଫରେନ୍ସ ଦରକାର। 20 ମାଇନସ୍ ଦ ରିମାଇଣ୍ଡର 14, କମନ୍ ଡିଫରେନ୍ସ କେତେ? 6। ସେକେଣ୍ଡ ନମ୍ବର ଆମର ହେଲା 25, ତାଠୁ ତା ରିମାଇଣ୍ଡର ମାଇନସ୍ କଲେ ତାର ବି କମନ୍ ଡିଫରେନ୍ସ 6। ଥାର୍ଡ଼ ନମ୍ବର ହେଲା ଆମର 35, ତା ରିମାଇଣ୍ଡର ହେଲା 29, ତ କମନ୍ ଡିଫରେନ୍ସ ହେଲା 6। ଫୋର୍ଥ ନମ୍ବର ହେଲା ଆମର 40, 40 minus 34 equal to 6। ତାମାନେ ସମସ୍ତଙ୍କର କମନ୍ ଡିଫରେନ୍ସ କେତେ? 6। ଆମେ କମନ୍ ଡିଫରେନ୍ସ ପାଇଗଲେ। ତ ଏବେ ଆମେ LCM କାଢ଼ିବା। ଆମେ LCM କ'ଣ କରିବା? ତାର 20 ନମ୍ବର ହେଲା ଆମର 20, 25, 35 ଆଉ 40। LCM କାଢ଼। 2 ପକେଇଲେ ଆମେ 10, 25 ରହିଲା, 35 ରହିଲା, 2 ପକେଇଲେ 20। ପୁଣି ଥରେ 2 ପକେଇଲେ, ଆମେ 2 ପକେଇଲେ ହେଲେ 5, 25, 35, ଇଏ ହେଲା 10।
ଏଥର ଆମେ କେତେ ପକାଇବା? ଟୁରେ ଖାଲି ଗୋଟେ ନମ୍ବର ଡିଭାଇଡ଼ ହେଉଛି 10, ତ ଆମେ ଫାଇଭ୍ ପକାଇଦେବା, ସବୁ ଡିଭାଇଡ଼ ହେଇଯିବ। 5 1 za 5, 5 5 za 25, 5 7 35, 5 2 za 10। ଏ ଦେଖ, ଇଏ ସବୁ ହେଲେ କୋ ପ୍ରାଇମ୍ ନମ୍ବର। ତ ଏବେ ଆଉ କରିବା ଦରକାର ନାହିଁ। ଏବେ ତ ଆମେ କ'ଣ କର, ସବୁ ଇଣ୍ଟୁ କରିଦିଅ। ତ LCM କେତେ ହେଇଗଲା? LCM 2 into 2 into 5 into 5 into 7 into 2। ତ କେତେ ୟାଙ୍କର LCM ମିଳିଲା? 1400। ଏ ନମ୍ବରର LCM କେତେ ହେଇଗଲା? 1400। ଆମେ ଏତିକି ପର୍ଯ୍ୟନ୍ତ କରିଥିଲେ, ଗ୍ରେଟେଷ୍ଟ ନମ୍ବରରେ ବି ଏତିକି ପର୍ଯ୍ୟନ୍ତ କରିଥିଲେ। ତାପରେ ଆମେ ଗ୍ରେଟେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଲେଖିଥିଲେ। ଏଠି କ'ଣ କରିବା ଆମେ? ସ୍ମଲେଷ୍ଟ ଦେଇ ତ ଆମେ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଲେଖିବା। ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କିଏ? Smallest five digit number, smallest five digit number ହେଲା ୱାନ୍ରେ ଫୋର୍ଥ ଜିରୋ, ୱାନ୍ରେ ଚାରିଟା ଜିରୋ। ଇଏ 1, 2, 3, 4, 5, ପାଞ୍ଚଟା ଡିଜିଟ୍ ବାଲା। ତ ସ୍ମଲେଷ୍ଟ ନମ୍ବର ପଚାରିଲେ ୱାନ୍ରେ ଯେତିକି ଡିଜିଟ୍ ବାଲା ପଚାରିଛି, ଆଉ ଗୋଟେ କମ୍ କରିକି ଜିରୋ, ଏମିତି ଟୋଟାଲ୍ ପାଞ୍ଚଟା ଡିଜିଟ୍ ହେଉଥିବ। ତ ୱାନ୍ରେ ଚାରିଟା ଜିରୋ ହେଲା ସବୁଠୁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍। ତ ଏକୁ ଆମେ ଡିଭାଇଡ଼ କରି ଦେଖିବା ଯିଏ କି ଏଇ ହିଁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ଯିଏ ୟା ଦ୍ୱାରା ଡିଭିଜିବଲ୍ ହେଉଛି କି ଆଉ କିଏ। ତ ଆମେ ଡିଭାଇଡ଼ କରିବା ୱାନ୍ରେ ଚାରିଟା ଜିରୋକୁ। ଆମେ ଆଗେ LCM କେତେ? 1400ରେ ଡିଭାଇଡ଼ କରିବା। 1400ରେ ଡିଭାଇଡ଼ କରିବା। ସିଧା 1400ରେ ସେଭେନ୍ ପକେଇଲେ କେତେ ହେଲା? 9800। କେତେ ବଞ୍ଚିଲା? 200। 200 ଆସିଲା ୟାର ରିମାଇଣ୍ଡର। ରିମାଇଣ୍ଡର କେତେ ଆସିଲା? 200। ତାମାନେ ଇଏ ତ କମ୍ପ୍ଲିଟଲି ଡିଭିଜିବଲ୍ ନୁହେଁ। ତ କେଉଁଟା ଦେଖ, ଇଏ ହେଲା ସବୁଠୁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ୟା ପଛକୁ ଯଦି ଆମେ ଆସିବା ଆଉ ସ୍ମଲେଷ୍ଟ କରିବା ପାଇଁ, ତ ସେ ଫୋର୍ ଡିଜିଟ୍ ନମ୍ବର ବନିଯିବ। ବଟ୍ ଆମକୁ ଫାଇଭ୍ ଡିଜିଟ୍ ବାଲା ସ୍ମଲେଷ୍ଟ ନମ୍ବର ଦରକାର। ତାମାନେ ଏଥିରେ ଆମେ ଆଗକୁ ଯିବା। ତ ଆଗକୁ କେମିତି ବଢ଼ିବା? ଆମେ ଗ୍ରେଟେଷ୍ଟରେ କ'ଣ କରୁଥିଲେ? ମାଇନସ୍ କରୁଥିଲେ, କାରଣ ଆଗକୁ ଯାଇପାରୁଥିଲେ, ଯେତିକି ରିମାଇଣ୍ଡର ସେତିକି ମାଇନସ୍ କରୁଥିଲେ। ବଟ୍ ଲିଷ୍ଟ ନମ୍ବରରେ କେମିତି ମାଇନସ୍ କରାହେବ? ରିକ୍ୱାୟାର୍ଡ଼ ନମ୍ବର କେମିତି ମିଳିବ? ଭଲସେ ମନେ ରଖ। ଗ୍ରେଟେଷ୍ଟରେ ଯେତିକି ହେଲା ସିଧା ରିମାଇଣ୍ଡରକୁ ତା ଦ୍ୱାରା ଆମେ ମାଇନସ୍ କରିଦେଉଥିଲେ, ତ ଡିଭିଜିବଲ୍ ନମ୍ବର ବାହାରିଥିଲା, କାରଣ ଆମର ରିମାଇଣ୍ଡର ଜିରୋ ଦରକାର। ଏଠି ଆମେ ରିମାଇଣ୍ଡର ଜିରୋ କରିପାରିବାନି ମାଇନସ୍ କରି, କାରଣ ମାଇନସ୍ କଲେ ଫୋର୍ ଡିଜିଟ୍ ନମ୍ବର ହେଇଯିବ। ତ ଏଠି ଆମେ କ'ଣ କରିବା? କେତେ ପ୍ଲସ୍ କରିକି 1400ରେ ଡିଭିଜିବଲ୍ ବାଲା ନମ୍ବର ବନେଇବା? ଇଏ 200 ଅଛି, 1400 ୱାନ୍ ପକେଇଲେ 1400 ହେଇଯିବ। ଆଉ 1200 ୟା ଦେହରେ ପ୍ଲସ୍ କରିଦେଲେ ଇଏ 1400 ହେଇଯିବ, ଡିଭାଇଡ଼ ହେଇଯିବ। ତାମାନେ ଏଥିରେ ଆମେ 1200 ପ୍ଲସ୍ କରିବା। ତ ସେଇଟା କେମିତି ବାହାରେ ନା, required five digit number, required five digit number, required five digit number ଆମେ କେମିତି କାଢ଼ିବା? ଯେଉଁ ନମ୍ବର ଆମର ଫାଇଭ୍ ଡିଜିଟ୍ ନେଇଛନ୍ତି, ତା ଦେହରେ ଏବେ ପ୍ଲସ୍ କରିବା। ମାଇନସ୍ ତ କରିପାରିବାନି, ମାଇନସ୍ କଲେ ଫୋର୍ ଡିଜିଟ୍ ହେଇଯିବ। କେତେ ପ୍ଲସ୍ କରିବା? ଆମର 200 ଅଲରେଡ଼ି ଅଛି, ଆଉ 1400 ଡିଭାଇଡ଼ ପାଇଁ ଯେତିକି ଦରକାର। କେମିତି ସେଇଟା କାଢ଼ିବା? 1400 ମାଇନସ୍ 200। ମାନେ ମେଥଡ଼ କ'ଣ କହୁଛି ଯେ ଲିଷ୍ଟ ନମ୍ବର ଦେଇଛି, ଯେତେ ଡିଜିଟ୍ ବାଲା ବି ଲିଷ୍ଟ ନମ୍ବର ନେଉ, ତାକୁ ନେଇକି ତୁମେ ଡିଭାଇଡ଼ କରିସାରିଲା ପରେ ସେତିକି ଡିଜିଟ୍ ବାଲା ଲିଷ୍ଟ ନମ୍ବର କେମିତି କାଢ଼ିବ ଯେ ଡିଭିଜିବଲ୍ ହେଇଥିବ? ସେ ନମ୍ବରରେ ପ୍ଲସ୍ କର ତା ଡିଭିଜର ମାଇନସ୍ ରିମାଇଣ୍ଡର। ଡିଭିଜରରୁ ରିମାଇଣ୍ଡରକୁ ମାଇନସ୍ କର। ସେଠି ଆମେ ନମ୍ବରରୁ ମାଇନସ୍ କରିଦେଉଥିଲେ ରିମାଇଣ୍ଡର, ଏଠି ଡିଭିଜରରୁ ରିମାଇଣ୍ଡରକୁ ମାଇନସ୍ କରିବା, ଯେତିକି ହେବ ତା ଦେହରେ ପ୍ଲସ୍ କରିଦେବା। ତ ଇଏ ବନିଗଲା ୱାନ୍ରେ ଫୋର୍ ଜିରୋ ପ୍ଲସ୍ ଇଏ ମାଇନସ୍ କଲେ ଇଏ ହେଲା 1200। ଇଏ ବନିଲା 11,200। କ'ଣ କହିଲି ବୁଝିଲ? କାହିଁକି ମାଇନସ୍ ପ୍ଲସ୍ କରାହେଲା? ଇଏ ହେଲା ସବୁଠୁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ଏକୁ ଆମେ ଆଉ ପଛକୁ ନେଇପାରିବାନି ରିମାଇଣ୍ଡର ଜିରୋ କରିବା ପାଇଁ ଯେ ଆମେ 200 ମାଇନସ୍ କରିବା, ଯେମିତି ଗ୍ରେଟେଷ୍ଟରେ କରୁଥିଲେ। ଏଠି ଆମେ ତାକୁ ଆଗକୁ କେବଳ ନେଇପାରିବା। ଏମିତି ନମ୍ବର ବନେଇଦେବା ଯେମିତି ଏ ତାକୁ ଡିଭାଇଡ଼ କରିଦେବା। 200 ଅଛି, ଆମେ 1400 ବନେଇଦେବା। ତ ବନେଇବା ପାଇଁ ଆମକୁ କେତେ ଦରକାର ପ୍ଲସ୍ କରିବା? 1200। ସେଇଟା କେମିତି ବାହାରେ ନା, 1400ରୁ 200 ମାଇନସ୍ କଲେ କେତେ ଦରକାର ବନେଇବା ପାଇଁ? 1200। ସେଇଟା ହିଁ ପ୍ଲସ୍ ହେଲା। ତାମାନେ ଏଇ ହେଲା ସବୁଠୁ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଯିଏ କମ୍ପ୍ଲିଟଲି ଏମାନଙ୍କ ଦ୍ୱାରା ଡିଭିଜିବଲ୍। ବଟ୍ ଆମକୁ କମ୍ପ୍ଲିଟଲି ଦରକାର ନାହିଁ, ଆମକୁ ତ ରିମାଇଣ୍ଡର ବାଲା ଦରକାର। ତ ରିମାଇଣ୍ଡର ମେଥଡ଼ ଯେଉଁଟା, ସେଇଟା ଷ୍ଟାର୍ଟ ହେଲା, ଆପ୍ଲାଏ ହେଲା। ଡିଫରେଣ୍ଟ ରିମାଇଣ୍ଡର ଥିଲେ ଆମେ କମନ୍ ଡିଫରେନ୍ସକୁ କ'ଣ କରିଦେଉଥିଲେ? ମାଇନସ୍ କରିଦେଉଥିଲେ। ତାମାନେ ଅତଏବ ରିକ୍ୱାୟାର୍ଡ଼ ନମ୍ବର ଆମେ କେମିତି କାଢ଼ିବା? ତ 11,200 ନମ୍ବର ବାହାରିଛି ଯେ କମ୍ପ୍ଲିଟଲି ଡିଭିଜିବଲ୍, ତା ଦେହରୁ କମନ୍ ଡିଫରେନ୍ସକୁ ମାଇନସ୍ କରିବ। କାରଣ ଯେତେବେଳେ ସେମ୍ ରିମାଇଣ୍ଡର ରହୁଥିଲେ ଆମେ ପ୍ଲସ୍ କରୁଥିଲେ, ଡିଫରେଣ୍ଟ ରିମାଇଣ୍ଡରରେ କମନ୍ ଡିଫରେନ୍ସ ତା ଦେହରୁ କାଢ଼ିକି ମାଇନସ୍ କରାଯାଏ। ତ 11,194 ତାଙ୍କ ଦ୍ୱାରା କମ୍ପ୍ଲିଟଲି ସ୍ମଲ୍ ନାହିଁ, ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ଯେ ଡିଭାଇଡ଼ କଲେ ଏତିକି ଡିଫରେଣ୍ଟ ରିମାଇଣ୍ଡର ରଖିବ, ସେ ହେଲା କି 11,194। କେଉଁ ଅପସନ୍ରେ ଦେଖ, A B C D option, 11,194। ବୁଝିପାରିଲ? ଗ୍ରେଟେଷ୍ଟ ବାଲା ବି ଗୋଟେ କଲି ଯେଉଁଥିରେ ସେମ୍ ରିମାଇଣ୍ଡର ଦେଇଥିଲି, ଏଇଟା ଲିଷ୍ଟ ବାଲା ଯେଉଁଥିରେ ଡିଫରେଣ୍ଟ ରିମାଇଣ୍ଡର। ଦୁଇ ପ୍ରକାର ଆମେ କମ୍ପ୍ଲିଟ୍ କରିଦେଲେ। ଲିଷ୍ଟ ନମ୍ବରରେ କ'ଣ କରାହେଉଛି? ନମ୍ବରରେ ପ୍ଲସ୍ ହେବ, ଏ ରିମାଇଣ୍ଡରକୁ ସେତିକି ବନେଇବା ପାଇଁ ତା ଦେହରେ ସେଇଟା ମାଇନସ୍ କରିଦେବ, କେତେ ପ୍ଲସ୍ ହେବ ଏଇଟା ଜାଣିପାରିବେ, ପ୍ଲସ୍ ହେବ। ତାପରେ ତ ରିମାଇଣ୍ଡର ଯେମିତି ଡିଫରେଣ୍ଟ ରିମାଇଣ୍ଡର କରାଯାଏ। ଆଉ ନେକ୍ସଟ ଭେରାଇଟି କ୍ୱେଶ୍ଚନ୍। ୟା ପରେ ଯେଉଁ ଭେରାଇଟି କ୍ୱେଶ୍ଚନ୍ ଯେଉଁ ଆମେ କରିବା, ସେମାନେ ବହୁତ ଛୋଟ ଛୋଟ ମ୍ୟାଥ୍ ଆଉ ଟ୍ରିକି ମ୍ୟାଥ୍, ଯିଏକି ଇଜିଲି ଏକ୍ଜାମ୍ରେ ବହୁତ ଆସୁଛି ସଲ୍ଭ କରିବା ପାଇଁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଏଇ ଭେରାଇଟିର କ୍ୱେଶ୍ଚନ୍ ବହୁତ ସର୍ଟ ଆଉ ଇଜି ବି, ଯେ ବେଶୀ ଏବେ ଏକ୍ଜାମ୍ରେ ବି ଆସୁଛି, OSSC ଏକ୍ଜାମ୍ରେ ସବୁ। What is the least multiple of 7 which when divided by each 1, 6, 9, 15, 18 gives remainder 4 in each case? ତାମାନେ ସେ କହୁଛି, ଦେଖ, ଏମିତି ଗୋଟେ କେଉଁଟା ଜିନିଷ ଛୋଟ ଲିଷ୍ଟ ମଲ୍ଟିପୁଲ୍ ଅଫ୍ 7? ସେଭେନର ଲିଷ୍ଟ ମଲ୍ଟିପୁଲ୍ କ'ଣ? ଯିଏ ସେଭେନରେ ଯେଉଁ ସବୁ ନମ୍ବର ଡିଭାଇଜିବୁଲ୍, ସେଭେନ୍ ଦ୍ୱାରା ଯିଏ ଡିଭିଜିବୁଲ୍, ମାନେ ସେଭେନର LCM, ଯିଏ ସେଭେନର ଯେଉଁ ସବୁ ମଲ୍ଟିପୁଲ୍ ତା ଭିତରୁ ସବୁଠୁ ଛୋଟ ନମ୍ବର, ତାମାନେ ସେଭେନରେ ସେ ଡିଭିଜିବୁଲ୍। ଯିଏ ଏମାନଙ୍କ ଦ୍ୱାରା ଡିଭାଇଡ଼ କଲେ ଫୋର୍ ଦେବେ କ'ଣ? ରିମାଇଣ୍ଡର। ଏମାନଙ୍କ ଦ୍ୱାରା ଡିଭାଇଡ଼ କଲେ କ'ଣ ଦେବେ? ଫୋର୍ ଦେବେ ରିମାଇଣ୍ଡର। ତାମାନେ ଦେଖ, ଏମାନଙ୍କ ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର ଫୋର୍ ଦେଲା ବାଲା କ୍ୱେଶ୍ଚନ୍ କିଏ ହେବେ? ଯିଏ ୟାଙ୍କ ଏଲସିଏମ୍ରେ ପ୍ଲସ୍ ଫୋର୍ କଲେ। ଆମେ ଅଲରେଡ଼ି ପଢ଼ିକି ଆସିଛନ୍ତି, LCM କାଢ଼ିକି ପ୍ଲସ୍ ଫୋର୍ ତ କର। 6, 9, 15 ଆଣ୍ଡ 18ର LCM କାଢ଼। 6, 9, 15 ଆଉ 18ର କ'ଣ କାଢ଼? LCM। ତ ଟୁ ପକେଇଲେ ଥ୍ରୀ, ନାଇନ୍, ଇଏ ହେଲା 15, ଇଏ ହେଲା ନାଇନ୍। ପୁଣି ଥ୍ରୀ ପକାଅ, 1, 3, 5, 3। କାହିଁକି ଦେଖ, ଥ୍ରୀ ଥ୍ରୀ ଡବଲ୍ ଅଛନ୍ତି ତ ପୁଣି ଥରେ ଥ୍ରୀ ପକାଅ। ଥ୍ରୀ ପକାଇଲେ 1, 1, 5, 1। ତାଙ୍କ LCM କେତେ ହେଇଗଲା? 2 into 3 into 3 into 5, ମାନେ 90। ୟାଙ୍କ LCM କେତେ ହେଇଗଲା? 90। 90 ୟାଙ୍କର LCM ବନିଗଲା। ତାମାନେ 90 ତ ଏମାନଙ୍କ ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ୍, ବଟ୍ ଆମେ ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ନମ୍ବର କାଢ଼ିବା ଯିଏ ଫୋର୍ ରିମାଇଣ୍ଡର ରଖିବ। ତାମାନେ ଅତଏବ ରିକ୍ୱାୟାର୍ଡ଼ ନମ୍ବରଟା କେତେ ହେଇଥିବ? ଲେଟ୍ ସେ ରିକ୍ୱାୟାର୍ଡ଼ ନମ୍ବରଟା କେତେ ହେଇଥିବ? ଆମର ସ୍ମଲେଷ୍ଟ ଦରକାର ନାହିଁ ନା, ସେଥିପାଇଁ ଆମେ 90ରେ ପ୍ଲସ୍ କରିପାରିବା। ସେ ନମ୍ବରଟା ନିହାତି 90ର ଗୋଟେ କେଉଁ ମଲ୍ଟିପୁଲ୍ ହେଇଥିବ, 90 k plus 4, 90 k plus 4। Let ଆମେ ଧରିବା ଯେ କେ ଜାଗାରେ କିଛି 1 ହେଇପାରେ, 2 ହେଇପାରେ, 3 ହେଇପାରେ। 90ରୁ କେତେ ଗୋଟେ ମଲ୍ଟିପ୍ଲାଏ କରି ପ୍ଲସ୍ ଫୋର୍ କଲେ ସେ ଯେଉଁ ନମ୍ବର ବାହାରିବ, ସେ କମ୍ପଲସରି ଏମାନଙ୍କ ଦ୍ୱାରା ଡିଭାଇଡ଼ କଲେ ଫୋର୍ ରିମାଇଣ୍ଡର ରଖିବ। କାରଣ 90 ତ ଅଲରେଡ଼ି ୟାଙ୍କର LCM, ତ 90ର ବି ଯେତେ ସବୁ ମଲ୍ଟିପୁଲ୍ ସେ ଏମାନଙ୍କ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ତ ଲେଖାଯାଏ କେମିତି? ରିକ୍ୱାୟାର୍ଡ଼ ନମ୍ବର ଯେ ଲେଖାଯାଏ 90 plus k, 90 into k plus 4, କାରଣ ଯେତିକି ବି ନମ୍ବର ହେବ ତା ଦେହରେ ଫୋର୍ ପ୍ଲସ୍ କଲେ ରିମାଇଣ୍ଡର ଫୋର୍ ଆସିବ। ବୁଝିପାରିଲେ ନା? ଏଭଳିଆ କ୍ୱେଶ୍ଚନ୍ କରାଯାଇଥାଏ। ତାଙ୍କ ରିମାଇଣ୍ଡର କାଢ଼ିବ, LCM କାଢ଼ିବ, ଏଲସିଏମ୍ରେ ଇଣ୍ଟୁ କେ ପ୍ଲସ୍ ଯେତିକି ରିମାଇଣ୍ଡର। ଏଲସିଏମ୍ରେ ତ ଆମେ ପ୍ଲସ୍ କରନ୍ତି ନା ରିମାଇଣ୍ଡର ସେମିତି ଥିଲେ ପ୍ଲସ୍। ମାନେ ନମ୍ବରଟା ଆମର ହେଲା ଏତିକି। ସିଏ ପଚାରୁଛି ଯେ ସେ କେଉଁ ନମ୍ବର ସବୁଠୁ ଛୋଟ ଯିଏ ସେଭେନରେ ଡିଭିଜିବୁଲ୍ ହେବ। ତାମାନେ ଏଇ ନମ୍ବରଟା ହିଁ ସବୁଠୁ ଛୋଟ ଯିଏ ସେଭେନ୍ ଦ୍ୱାରା ଡିଭିଜିବୁଲ୍ ହେଇଥିବ, ଯେଉଁମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେଲା ଫୋର୍ ରିମାଇଣ୍ଡର ରଖୁଛି। ତାହେଲେ ଦେଖ, 90 plus 90 into k plus 4 ଯିଏ କାହା ଦ୍ୱାରା ଡିଭିଜିବୁଲ୍? ସେଭେନ୍ ଦ୍ୱାରା ଡିଭିଜିବୁଲ୍, ଡିଭିଜିବୁଲ୍ ବାଇ ସେଭେନ୍। ଅଲରେଡ଼ି ଆମକୁ କ୍ୱେଶ୍ଚନ୍ରେ କହିଛି ଯେ ସେ ନମ୍ବର କ'ଣ ହେଇଥିବ? ସେଭେନ୍ ଦ୍ୱାରା ଡିଭିଜିବୁଲ୍ ହେଇଥିବ। ତାମାନେ ଆମେ କେ ଜାଗାରେ ଏମିତି କ'ଣ ପକେଇଲେ ଇଏ ନମ୍ବର ସେଭେନ୍ ଦ୍ୱାରା ଡିଭିଜିବୁଲ୍ ହେଇଯିବ, ତାହେଲେ ଆମେ ଜାଣିପାରିବା ସେ ନମ୍ବରଟା କେତେ ହେଇଥିବ। ଦେଖ, ଆଗେ 90କୁ ତୁମେ ସେଭେନରେ ଡିଭାଇଡ଼ କରିଦିଅ। 90କୁ କ'ଣ କର? ସେଭେନରେ ଡିଭାଇଡ଼ କରିଦିଅ। ସେଭେନଟାକୁ ଡିଭାଇଡ଼ କଲେ କେତେ ହେବ? ସେଭେନ୍ ୱାନ୍ ଯେ ସେଭେନ୍, ବଞ୍ଚିଲା ଟୁ, 20। ସେଭେନ୍ ଟୁ ଯେ ହେଲା 14, ବଞ୍ଚିଲା କେତେ? ସିକ୍ସ। ତାମାନେ ସିକ୍ସ ରିମାଇଣ୍ଡର ରହୁଛି। 90କୁ ସେଭେନରେ ଡିଭାଇଡ଼ କଲାବେଳକୁ ରିମାଇଣ୍ଡର ଆମର ସିକ୍ସ ଆସୁଛି। ତାମାନେ 90 କେକୁ ଆମେ ଭାଙ୍ଗିବା ଯେ କ'ଣ 84 ହେଲେ ଡିଭାଇଡ଼ ସିକ୍ସ ତ ରିମାଇଣ୍ଡର ଆସିବ ନା। ତ 84 k plus 6 k plus 4, କାରଣ 84 k is divisible by 7। 84 କେଟା କ'ଣ ହେଇଯିବ? Divisible by 7, divisible by 7। 84ଟା already, ତାହେଲେ 6 କେ ପ୍ଲସ୍ ଫୋର୍ ବି କ'ଣ ହେଇଥିବ? ଡିଭିଜିବୁଲ୍ ବାଇ ସେଭେନ୍ ହେବ। ସେପଟରେ ଦେଖିବ, 6 କେ ପ୍ଲସ୍ ଫୋର୍ ବି କ'ଣ ହେବ? କାରଣ ଟୋଟାଲ୍ ନମ୍ବରଟା ଆମର 90 କେ ପ୍ଲସ୍ ଫୋର୍ ଯେ ସେଭେନ୍ ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ଆମେ 90କୁ ସେଭେନରେ ଡିଭାଇଡ଼ କରି ଦେଖିଲେ ରିମାଇଣ୍ଡର ସିକ୍ସ ଆସୁଛି। ତାମାନେ ଆମେ ତା ଦେହରୁ ସିକ୍ସ ଅଲଗା କରିଥିଲେ। ସିକ୍ସ କେ କ'ଣ କଲେ? ଅଲଗା କଲେ। କାରଣ 84 କେ ଯେ ସେଭେନ୍ ଦ୍ୱାରା ଡିଭିଜିବୁଲ୍, କାରଣ 84 ହେଉଛି ଡିଭିଜିବୁଲ୍। ଆଉ ଯେଉଁ ସିକ୍ସ କେ ପ୍ଲସ୍ ଫୋର୍ ହେଲା ପୁରା ଯଦି ଡିଭିଜିବୁଲ୍, ଯେ ବାକି ରହିଲା ଇଏ ବି ଡିଭିଜିବୁଲ୍ ହେବ। କାହା ଦ୍ୱାରା? ସେଭେନ୍ ଦ୍ୱାରା। ତାମାନେ ଯେଉଁ ନେଇଥିଲେ ସିକ୍ସ କେ ପ୍ଲସ୍ ଫୋର୍ ଯେଉଁ ବାକି ରହିଲା ଏପଟରେ, 84 plus 84 k plus 6k plus 4, ଇଏ ତ ଅଲରେଡ଼ି 7 ଦ୍ୱାରା ଡିଭିଜିବୁଲ୍ ହେଲା। ତାମାନେ 6k plus 4 ବି କ'ଣ ହେବ? 7 ଦ୍ୱାରା ଡିଭିଜିବୁଲ୍, ଡିଭିଜିବୁଲ୍ ବାଇ 7। ଇଏ ବି ଡିଭିଜିବୁଲ୍, ଟୋଟାଲଟା ଆମର ଡିଭିଜିବୁଲ୍ ବାଇ 7, ଇଏ ବି 7 ଦ୍ୱାରା ଡିଭିଜିବୁଲ୍ ହେବ। ଯଦି ଇଏ 7 ଦ୍ୱାରା ଡିଭିଜିବୁଲ୍, ତୁମେ ଏବେ ଏଇଟା ଛୋଟ ନମ୍ବର ହେଇଗଲା ନା, ଏବେ ପକେଇକି ଦେଖ, ୱାନ୍ କେ ଜାଗାରେ ଆମେ କେତେ ପକେଇଲେ ଇଏ 7 ଦ୍ୱାରା ଡିଭିଜିବୁଲ୍ ନମ୍ବର ବାହାରିବ? ସିକ୍ସ ଜାଗାରେ, କେ ଜାଗାରେ ଯଦି ଆମେ ୱାନ୍ ପକେଇବା, 6 into 1 plus 4 କେତେ ହେବ? 10 ହେବ। 10 କ'ଣ 7 ଦ୍ୱାରା ଡିଭିଜିବୁଲ୍ କି? ନୋ। ତାମାନେ କେ ଜାଗାରେ ତ ୱାନ୍ ହେଇପାରିବ ନାହିଁ, ଏଇଟା ତ ହେଇପାରିବ। ସିକ୍ସ କେ ଜାଗାରେ ଯଦି ଆମେ ଟୁ ପକେଇବା, 6 into 2 plus 4, ଇଏ କେତେ ହେଲା? 16। ଇଏ ବି ହେଇପାରିବନି, 16 7 ଦ୍ୱାରା ଡିଭିଜିବୁଲ୍ ନାହିଁ। 6 into 3 plus 4, ଇଏ 6 3 18 plus 4 ଯେ 22। 22 ବି 7 ଦ୍ୱାରା ଡିଭିଜିବୁଲ୍ ନାହିଁ, ଇଏ ବି ହେଇପାରିବନି। 6 into 4 plus 4 କେତେ ହେଲା? 6 4 ଯେ 24 plus 4 ଯେ 28। 28 ଯେ 7 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏଇ ତ ଏଇ ହେଲା କେ ଫୋର୍। କେ ଜାଗାରେ ଯଦି ଆମେ ଫୋର୍ ପକେଇବା, କେ ଜାଗାରେ ଯଦି ଆମେ ଫୋର୍ ପକେଇବା, ତାହେଲେ ସେ ନମ୍ବର ସବୁଠୁ ସ୍ମଲେଷ୍ଟ ନମ୍ବର ଡିଭିଜିବୁଲ୍ ହେଇଯିବ କେ। ତାମାନେ ଆମେ ଜାଣିଲେ କେ ଜାଗାରେ ଫୋର୍। ତ ଆମକୁ ରିକ୍ୱାୟାର୍ଡ଼ ନମ୍ବର ପଚାରିଥିଲା, କେଉଁ ନମ୍ବର ସିଏ। ତ ରିକ୍ୱାୟାର୍ଡ଼ ନମ୍ବର କେମିତି ବାହାରିବ? ରିକ୍ୱାୟାର୍ଡ଼ ନମ୍ବର ଅଲରେଡ଼ି ଆମେ ସେପଟରେ ଲେଖିଥିଲେ 90 k plus 4। Required number ଆମେ ସେପଟରେ କେତେ ଲେଖିଥିଲେ? Total 84 plus 6 k, 90 k plus 4। ତ ରିକ୍ୱାୟାର୍ଡ଼ ନମ୍ବର ହେଲା 90 k plus 4, 90 k plus 4। ତ 90 କେ ଜାଗାରେ ଆମର କେତେ ବାହାରିଲା? ଫୋର୍। କେ ଜାଗାରେ କେତେ ହେଲା? 4 plus 4, 360 plus 4, ତ ଟୋଟାଲ୍ ଉପରେ ହେଲା 364। ତ ନମ୍ବରଟା ହେଲା 364। ଏଇ ଟାଇପ୍ରେ ଆମେ ଆଉ ଦୁଇ ପ୍ରକାର, ଦୁଇଟା କ୍ୱେଶ୍ଚନ୍ କରିବା, ପୁରା ଏମିତିଆ ହିଁ କ୍ୱେଶ୍ଚନ୍। ଏଥିରେ ମୁଁ ପୁରା ଡିଟେଲ୍ ଲେଖିକି କହିଲି, ୟାପରେ ଆମେ ସର୍ଟରେ ମାରିବା। ଓକେ, ତ ନମ୍ବରଟା କେତେ ହେଲା? 364। ଅପସନ୍ କେଉଁଟା? ଡି, ଯିଏ ହେଲା 364। କେମିତି ହେଲା ବୁଝିପାରିଲ ନା? ଯେଉଁ ନମ୍ବର ଆମେ କ'ଣ ଦେଇଛି, ଏତିକି ଫୋର୍ ଏଥିରେ ଡିଭାଇଡ଼ କଲେ ରିମାଇଣ୍ଡର ଫୋର୍ ରହିବ, ବଟ୍ ସେ ନମ୍ବର ସବୁଠୁ ଲୋଏଷ୍ଟ ହେଇଥିବ, ଯେ ସେଭେନର ସବୁଠୁ ଲୋଏଷ୍ଟ ମଲ୍ଟିପୁଲ୍ ହେଇଥିବ। ଆମେ କ'ଣ କଲେ? ଏ ନମ୍ବର ମାନଙ୍କର LCM କାଢ଼ିଲେ। ତାଙ୍କର ଯେହେତୁ ସେମ୍ ରିମାଇଣ୍ଡର ଫୋର୍ ଅଛି, ତ LCM କାଢ଼ି ତା ଦେହରେ ଆମେ କେ ଇଣ୍ଟୁ କରିକି ଲେଖିଲେ। LCM ହେଲା 90, ତାକୁ ଲେଖିଲେ 90 k plus 4, 90 k plus 4। ଯେତିକି LCM ହେବ, ତା ଦେହରେ କେ ଇଣ୍ଟୁ କରି ପ୍ଲସ୍ ତାଙ୍କ ରିମାଇଣ୍ଡର। ତାମାନେ ଏଇ ନମ୍ବରଟା ତ ସେଭେନ୍ ଦ୍ୱାରା ଡିଭିଜିବୁଲ୍, ତେଣୁ ଆମେ ତାକୁ 90କୁ ଡିଭାଇଡ଼ କରି ସେଭେନରେ ଚେକ୍ କଲେ ଯେ ସିକ୍ସ ତାର ରିମାଇଣ୍ଡର ରହୁଛି। ତ ତାକୁ ଆମେ ଲେଖିଲେ କ'ଣ? 84। ଆମେ ତାକୁ କ'ଣ ଲେଖିଲେ? 84 k plus 6 k plus 4। କାରଣ 84 କେ ସେଭେନ୍ ଦ୍ୱାରା ଡିଭିଜିବୁଲ୍, ଆଉ ଯେଉଁ ସିକ୍ସ କେ ପ୍ଲସ୍ ଫୋର୍ ହେଲା, ଇଏ ବି ସେଭେନ୍ ଦ୍ୱାରା ଡିଭିଜିବୁଲ୍ ହେବ। ତ ଆମେ ଜାଣିଲେ କେ ଜାଗାରେ କେତେ ପକେଇଲେ ଡିଭିଜିବୁଲ୍ ହେବ। ତାପରେ ଆମେ କେ ଜାଗାରେ ପକେଇ 90 କେ ପ୍ଲସ୍ ଫୋର୍ରେ ସେ ନମ୍ବର କାଢ଼ିଦେଲେ। ଓକେ, ଦେଖ, ଆଉ ଗୋଟେ ସେଭଳିଆ ଦେଖିଲେ, ଆଉ ଦୁଇଟା ଅଛି ସେଭଳିଆ ମ୍ୟାଥ୍, ତ ଇଜି ହେଇଯିବ ଆମକୁ। ଦେଖ, next number same type. What is the least number which when divided by 5, 6, 8, 9, 12 gives remainder 1 in each case? ସେଠି ସେ ତିନିଟା ନମ୍ବର ଥିଲା, ଚାରିଟା ନମ୍ବର ଯିଏକି ରିମାଇଣ୍ଡର ଦେଉଥିଲେ 3 in each case। ଏଠି ଏଇ ନମ୍ବର ଯିଏ 1 in each case ଦେବେ and is completely divisible by 13। କାହା ଦ୍ୱାରା ଡିଭିଜିବୁଲ୍? ସେଠି 7 ରହୁଥିଲା, ଏଠି 13ରେ ଡିଭିଜିବୁଲ୍। ସେମ୍ ୟାଙ୍କର LCM କାଢ଼ିକି ଆଗେ 1 ପ୍ଲସ୍ କରି ନମ୍ବର କାଢ଼, ତାପରେ ଆମେ ଦେଖିବା କ'ଣ ପକେଇଲେ କେ ଜାଗାରେ 13ରେ ଡିଭିଜିବୁଲ୍ ହେଇଯିବ। ତ ଏବେ ଆମେ ସିଧା କରିବା, 5, 6, 8, 9, 12 ୟାଙ୍କର LCM। 5, 6, 9, 12ରେ LCM। ତ ପକାଅ ଟୁ, ଏ ରହିଲା ଫାଇଭ୍, ଏ ରହିଲା ଥ୍ରୀ, ଏ ରହିଲା ଫୋର୍, ନାଇନ୍, ଏ ହେଲା ସିକ୍ସ। ପୁଣି ଟୁ ପକାଅ, 5, 3, 2, 9, 3। ତ ଥ୍ରୀ ପକାଅ, 5, 1, 2, 3, 1। ଏସବୁ ଏବେ ହେଲେ କୋ ପ୍ରାଇମ୍ ନମ୍ବର। ତ ୟାଙ୍କ LCM କେତେ ହେଇଗଲା? 2 into 2 into 3 into 5 into 2 into 3। ଏତିକି ହେଲା ୟାଙ୍କର LCM। ତ ଟୋଟାଲ୍ ଇଣ୍ଟୁ କଲେ ଆମର LCM କେତେ ବାହାରୁଛି? 360। 360 ହେଲା ୟାଙ୍କ LCM। ତାହେଲେ ଏବେ କହିପାରିବା, ଲେଟ୍ ତାଙ୍କ ନମ୍ବରଟା ତାହେଲେ କେତେ ହେଇଥିବ, ଯିଏ ୟାଙ୍କ ଦ୍ୱାରା ଡିଭାଇଡ଼ କଲେ ୱାନ୍ ରଖୁଥିବ ରିମାଇଣ୍ଡର, ଏତିକିରେ କେ ଇଣ୍ଟୁ କରିକି plus. Let required ନମ୍ବରଟା କେତେ ହେଇଥିବ? ତାଙ୍କ LCM into k plus remainder କେତେ ଇଚ୍ ଇନ୍ କେସ୍, ତ ପ୍ଲସ୍ ୱାନ୍। ଏଇଟା ହେଲା ନମ୍ବର ଯିଏ ୟାଙ୍କ ଦ୍ୱାରା ଡିଭାଇଡ଼ ହେଲେ ୱାନ୍ ରିମାଇଣ୍ଡର ରଖୁଛି, ଆଉ କ'ଣ ଯିଏ 13 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍, 13 ଦ୍ୱାରା କମ୍ପ୍ଲିଟଲି। ମୁଁ କହିଥିଲି ଯେତିକି କେସ୍ ତ ଇଣ୍ଟୁ ହେଇଛି, ସେ ନମ୍ବରକୁ 13ରେ ଡିଭାଇଡ଼ କରିକି ଚେକ୍ କର। ଆମେ 360କୁ କେରେ 13ରେ ଡିଭାଇଡ଼ କଲେ କେତେ ଆସୁଛି ରିମାଇଣ୍ଡର ଦେଖିଦିଅ। 13 ଟୁ ଜି 26, ତ ବଞ୍ଚିଲା 10, ଇଏ ଗୋଟେ 0, 100। 13 7 ଯେ 91। ତାମାନେ ରିମାଇଣ୍ଡର କେତେ ଆସିଲା? 9। ତାମାନେ ଆମେ 360 କେକୁ କେମିତି ଭାଙ୍ଗିବା? 9 ଏକ୍ସଟ୍ରା ରଖିଦେବା ଆଉ ଏତିକି। ତ ମାନେ 351 k plus 9 k plus 1 ଥିଲା, କାରଣ ଇଏ ଅଲରେଡ଼ି ଡିଭିଜିବୁଲ୍, ରିମାଇଣ୍ଡର କେବଳ ଏଇଟା ରହୁଥିଲା। ମାନେ 9 କେ ପ୍ଲସ୍ 1 ବି ଆମର କ'ଣ ହେବା ଦରକାର? 13 ଦ୍ୱାରା ଡିଭିଜିବୁଲ୍। ମୁଁ ଅଲରେଡ଼ି ପ୍ରିଭିୟସ୍ରେ ସବୁ ଡିଟେଲରେ ଲେଖି ସାରିଛି, ସେଥିପାଇଁ ମୁଁ ଏଠି ଲେଖୁନି, ସିଧା କହୁଛି, ତୁମେ ଏଠି ସବୁ ଲେଖିଦେବ। ଇଏ ଅଲରେଡ଼ି ଡିଭିଜିବୁଲ୍, ଆମେ ଡିଭାଇଡ଼ କରି ଦେଖିଲେ 9 ରିମାଇଣ୍ଡର ବଞ୍ଚୁଥିଲା, ତ 9 କେ ତା ଦେହରୁ ବାହାର କରି ଆଣିଲେ। ଆଉ ନା ପୁରା ନମ୍ବର ଯେହେତୁ ଡିଭିଜିବୁଲ୍, 9 କେ ପ୍ଲସ୍ 1 ବି ଯେତିକି ରହିଲା ସିଏ ବି ଡିଭିଜିବୁଲ୍ ହେବା ଦରକାର। ତାହେଲେ ଏଠି କେ ଜାଗାରେ ଆମେ କ'ଣ ନମ୍ବର ପକେଇଲେ ସ୍ମଲେଷ୍ଟ ନମ୍ବର, ଯିଏକୁ ଇଣ୍ଟୁ କରି ପ୍ଲସ୍ 1 କଲେ 13, ସ୍ମଲେଷ୍ଟ ନମ୍ବର ପକେଇବ। ଦେଖ, 1 ପକେଇଲେ 9 1 ଯେ 9 ପ୍ଲସ୍ 1 10, 13ରେ ଡିଭିଜିବୁଲ୍ ହେବନି। 2 ପକେଇଲେ 9 2 ଯେ 18 ପ୍ଲସ୍ 1 ଯେ 19, 9ରେ ଡିଭିଜିବୁଲ୍, 13ରେ ଡିଭିଜିବୁଲ୍ ହେବନି। 3 ପକେଇଲେ 9 3 ଯେ 27 ପ୍ଲସ୍ 1 28, ଇଏ ବି ଡିଭିଜିବୁଲ୍ ହେବନି। 9 4 ପକେଇବ, ସବୁ ଏଭଳିଆ ଚେକ୍ କରିବ। ତ ଏଠି ଆକ୍ଚୁଆଲି ସ୍ମଲେଷ୍ଟ ନମ୍ବର କେତେ ପଡ଼ିବ? କେ ଜାଗାରେ 10। ସବୁ ଚେକ୍ କରି ଗୋଟେ ଗୋଟେ ଦେଖିବ ଯାଇକି ସିଧା। 10 ପଡ଼ିଲେ 9 ଇଣ୍ଟୁ 10 ଯେ 90 ହେବ, ପ୍ଲସ୍ 1 ହେଲେ 91 ହେବ, ଯେ 13 ଇଣ୍ଟୁ 7 ଯେ 91। କେର ଭ୍ୟାଲୁ ବାହାରିଗଲା କେତେ? 10। ଏବେ ଆମେ ରିକ୍ୱାୟାର୍ଡ଼ ନମ୍ବର ଇଜିଲି କାଢ଼ିପାରିବା। ତ ଅତଏବ ରିକ୍ୱାୟାର୍ଡ଼ ନମ୍ବର ଆମର ନମ୍ବରଟାକୁ କେତେ ଧରିଛନ୍ତି? 360 k plus 1, 360 k plus 1। ତାମାନେ 360 into k ଆମେ ନେଇଛନ୍ତି କେତେ? 10 ପ୍ଲସ୍ 1। 360କୁ 10 ସହିତ ଆମେ ଇଣ୍ଟୁ କଲେ 3600, ଇଏ ପ୍ଲସ୍ 1, ତ ଇଏ ହେଲା 3601। ତ ରିକ୍ୱାୟାର୍ଡ଼ ନମ୍ବର ଆମର କିଏ ବନିଲା? 3601। ତ କେଉଁ ଅପସନ୍ ଆମର? Option D. ବୁଝିପାରିଲେ ତ? LCM କାଢ଼ିବାର ଅଛି, ଏଲସିଏମ୍ରେ କେ ଇଣ୍ଟୁ କରି ଯେତିକି ରିମାଇଣ୍ଡର, ସେମ୍ ରିମାଇଣ୍ଡର ଅଛି, ପ୍ଲସ୍ 1 ଲେଖିବାର ଅଛି। ତାପରେ ତାକୁ ତୁମେ ଯେଉଁ ନମ୍ବରରେ ସେ କହିଛି କମ୍ପ୍ଲିଟଲି ଡିଭିଜିବୁଲ୍, ଏଇ କେ ପାଖରେ ଯେତିକି ତାକୁ ଡିଭାଇଡ଼ କରି ଦେଖିବ ରିମାଇଣ୍ଡର କେତେ, ଯେତିକି ରିମାଇଣ୍ଡର ତାକୁ ବାହାରକୁ ନେଇ ଆସିବ, ଏ କେକୁ ଅଲଗା କରିଦେବ, ଇଏ ବି ଡିଭିଜିବୁଲ୍ ହେଇଯିବ। ଆଉ ଇଏ ଯେତିକି ରହିଲେ କମ୍ପଲସରି ଡିଭିଜିବୁଲ୍ ହେବା ଦରକାର, କାରଣ ପୁରାଟା 13 ଦ୍ୱାରା ଡିଭିଜିବୁଲ୍। ତ ଆମେ ଏଠି ଚେକ୍ କରିଦେଲେ ପାଟିରେ ପକେଇକି କେତେ ପକେଇଲେ ଏଠି ସ୍ମଲେଷ୍ଟ, ସବୁ ସ୍ମଲେଷ୍ଟ ପକେଇ ପକେଇ ଦେଖିବ କେତେ ପକେଇଲେ ଡିଭିଜିବୁଲ୍ ହେଇଯିବ। ଚେକ୍ କରିଦେଲେ କେ ଜାଗାରେ 10 ପଡ଼ିଲେ ହେଇଯିବ। ତ 10 ପକେଇ ଆମେ ନମ୍ବର କାଢ଼ିଦେଲେ 36 ଜାଗାରେ 360 ଇଣ୍ଟୁ କେ ପ୍ଲସ୍ 1ରେ କେର ଭ୍ୟାଲୁ ପକେଇଦେଲେ ସେ ନମ୍ବର ବାହାରିଲା। ଏଇଟା ହେଲା ସେଇ ନମ୍ବର ଯିଏ 7 ଦ୍ୱାରା ବି ଡିଭିଜିବୁଲ୍ ଆଉ ସେମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେଲେ 1 ରଖିବ ରିମାଇଣ୍ଡର। ନେକ୍ସଟ ପୁଣି ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିଦେବା, ତ ସରିଯିବ ଆମର LCM chapter. ଦେଖ, ଜଲ୍ଦି ସାରିଦେବା ଏଇ କ୍ୱେଶ୍ଚନଟା, ଡାଇରେକ୍ଟ କରିଦେବା। What is the least number which when divided by 5, 6, 7, 8 gives remainder 3 in each case? ସେଇ ଏ ନମ୍ବର ଦ୍ୱାରା ଡିଭାଇଡ଼ କଲେ 3 ରିମାଇଣ୍ଡର ଦେବ, କମ୍ପ୍ଲିଟଲି ଡିଭିଜିବଲ୍ ବାଇ 9। ଏଠି 9ରେ କମ୍ପ୍ଲିଟଲି ଡିଭିଜିବଲ୍। ତ ସିଧା ଆମେ ଏମାନଙ୍କର କ'ଣ କାଢ଼ିବା? ସିଧା ଆଗେ LCM। ତ ମୁଁ କାଢ଼ୁନି, ତୁମେ ନିଜେ ଏଇଟା କାଢ଼ିବ। ଆମେ ସିଧା ଲେଖିଦେବା LCM of 5, 6, 7, 8। ତାଙ୍କର LCM କେତେ ହେବ? 840। କେତେ ଆସିବ? 840 ୟାଙ୍କର LCM ହେବ। ଯଦି ୟାଙ୍କ LCM ଏତିକି, ତାହେଲେ ଲେଟ୍ ରିକ୍ୱାୟାର୍ଡ଼ ନମ୍ବରଟା କେତେ ହେବ? ରିକ୍ୱାୟାର୍ଡ଼ ନମ୍ବରଟା ଆମେ କହିଥିଲେ LCMରେ କେ ଇଣ୍ଟୁ କରିକି ପ୍ଲସ୍ ତାଙ୍କର ଯେତିକି ରିମାଇଣ୍ଡର ସେମ୍ ସମସ୍ତଙ୍କ ପାଇଁ ରହୁଛି। ତ ନମ୍ବରଟା ହେଲା 840 k plus 3। ଯଦି ନମ୍ବରଟା ଏତିକି ବନିଲା, ତ ଆମେ କେ ଜାଗାରେ ଏମିତି କ'ଣ ପକେଇଲେ 9 ଦ୍ୱାରା ଡିଭିଜିବଲ୍ ହେଇଯିବ। ତ ମୁଁ କ'ଣ କହିଥିଲି? ନମ୍ବରକୁ 9 ଦ୍ୱାରା ଡିଭିଜିବଲ୍ କରି ଦେଖ, ଯେତିକି ରିମାଇଣ୍ଡର ତାକୁ ସେତିକି ବାହାରକୁ କାଢ଼ିଦିଅ। 9ରେ ଡିଭାଇଡ଼ କଲେ 840କୁ କେତେ ଆସିବ? 9 9 ଯେ 81, ବଞ୍ଚିଲା 3, 30, 9 3 ଯେ 27, ତ ବଞ୍ଚିଲା 3, 3 ରିମାଇଣ୍ଡର ଆସୁଛି। ତ ଆମେ 840 କେ କ'ଣ କଲେ? ତ ଭାଙ୍ଗିଲେ 837 k plus ତାକୁ 3 ଯେଉଁ ରିମାଇଣ୍ଡର ତାକୁ ବାହାରକୁ ନେଇ ଆସିଲେ, 3 କେ ପ୍ଲସ୍ ଇଏ 3 ଥିଲା। ଇଏ ତ 9 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍, ଆଉ ଇଏ ବି 9 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ୍ ଏତେ ପଡ଼ିବ, କାରଣ ପୁରା ନମ୍ବରଟା ଆମର 9 ଦ୍ୱାରା ଡିଭିଜିବଲ୍। ତ ଏଟା 3 କେ ପ୍ଲସ୍ 3କୁ 9 ଦ୍ୱାରା ଡିଭିଜିବଲ୍ କେମିତି? ଦେଖ, 3 ଯଦି କେ ଜାଗାରେ 1 ପକେଇବା, 3 1 ଯେ 3 ପ୍ଲସ୍ 3 ଯେ 6, ଡିଭିଜିବଲ୍ ନୁହେଁ। 2 ପକେଇଲେ 3 2 6 ପ୍ଲସ୍ 3 ଯେ 9 ଦ୍ୱାରା ଡିଭିଜିବଲ୍। ତାମାନେ ନିହାତି କେ ଜାଗାରେ ସ୍ମଲେଷ୍ଟ ନମ୍ବର କେତେ ହେଇଥିବ? 2। 3 2 6 ପ୍ଲସ୍ 3 ଯେ 9 ଦ୍ୱାରା ଡିଭିଜିବଲ୍ ହେଇଯିବ। ଯଦି କେର ଭ୍ୟାଲୁ 2 ହେଇଗଲା, ତାହେଲେ ରିକ୍ୱାୟାର୍ଡ଼ ନମ୍ବର ଆମର କେତେ ହେଇଯିବ? କେ ଜାଗାରେ ଖାଲି ପକେଇ ଦିଅ। ରିକ୍ୱାୟାର୍ଡ଼ ନମ୍ବର ଆମେ ନେଇଥିଲେ 840 k plus 3। ତାମାନେ 840 ଇଣ୍ଟୁ କେ ଜାଗାରେ ଆମେ ପକେଇଲେ 2 ପ୍ଲସ୍ 3, କେତେ ହେଇଗଲା? 1680। ଇଏ ପ୍ଲସ୍ 3, ତ 1683। ତ ଆମ ନମ୍ବର ହେଇଗଲା କେତେ? 16। ତ କେଉଁ ଅପସନ୍ 1683?
ଅପସନ୍ ବି। ବୁଝିପାରିଲେ? LCM କାଢ଼ିବାର ଅଛି, ତା ଦେହରେ କେ ଇଣ୍ଟୁ କରିକି ପ୍ଲସ୍ ଯେତିକି ରିମାଇଣ୍ଡର ଥିବ ଲେଖିବାର ଅଛି। ଯେଉଁ ନମ୍ବର ଦ୍ୱାରା ସେ ଡିଭିଜିବୁଲ୍ କହିଛି, ସେଇ ନମ୍ବରରେ ସେ କେ ସାଙ୍ଗେ ଯେତିକି ଇଣ୍ଟୁ ତାକୁ ଡିଭାଇଡ଼ କରିକି ଚେକ୍ କରିବାର ଅଛି। ଯେତିକି ରିମାଇଣ୍ଡର ତାକୁ ଅଲଗା କରିବାର ଅଛି, ସେଇ ସେତିକି ଇଣ୍ଟୁ କେ ପ୍ଲସ୍ ଯେତିକି ରିମାଇଣ୍ଡର ଥିବ ଅଲଗା। ଏବେ ତୁମେ କେ ଜାଗାରେ କେଉଁ ସ୍ମଲେଷ୍ଟ ନମ୍ବର ପକେଇଲେ ସେ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଇଯିବ ଚେକ୍ କରିବ, କାରଣ ଛୋଟ ହେଇଗଲା, ଏବେ ଚେକ୍ କରିପାରିବ। ଏବେ କେ ଜାଗାରେ ପକେଇ ତାଙ୍କ ଭ୍ୟାଲୁ କାଢ଼ିଦେବ। କେର ଭ୍ୟାଲୁ ଜାଣିଗଲେ ତୁମେ ସେ ନମ୍ବରର ଭ୍ୟାଲୁ କାଢ଼ିଦେବ। ତିନିଟା କ୍ୱେଶ୍ଚନ୍ ଆମେ ବି କଲେ, କାରଣ ଏକ୍ଜାମ୍ରେ ବହୁତ ବେଶୀ ୟା ଉପରେ ବି ଫୋକସ୍ ହେଉଛି। ତ ଦେଖିବ, ବହୁତ କ୍ୱେଶ୍ଚନ୍ ଏବେ ଟ୍ରିକି ମ୍ୟାଥ୍ ଏଇ ଟାଇପ୍ର ଦେଉଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ LCM HCF ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ନମ୍ବର ସିଷ୍ଟମ୍ର ଅଦର ଏଲଜେବ୍ରା, ନମ୍ବର ସିଷ୍ଟମ୍ର ଯେଉଁ ଏଲଜେବ୍ରା ପାର୍ଟ ଅଛି, ନମ୍ବର, ଡେସିମାଲ୍ ନମ୍ବର, ଫ୍ରାକ୍ସନ୍, ୟା ଉପରେ ଆମେ କିଛି ନମ୍ବର ଉପରେ କିଛି କ୍ୱେଶ୍ଚନ୍ କରିବା। ତାପରେ ଆମେ ଚାପ୍ଟର ଦେଖିବା।